ଏ ଭେଣ୍ଡିଂ ଜୋନ୍ କରାଯାଇଥିଲା ବ୍ୟବସାୟୀମାନଙ୍କର ସୁବିଧା ପାଇଁ। ବ୍ୟବସାୟୀମାନେ ଭେଣ୍ଡିଂ ଜୋନ୍ରେ ନିଜର ବ୍ୟବସାୟ କରିପାରିବେ ସୁବିଧାରେ, କିନ୍ତୁ ବ୍ୟବସାୟୀମାନଙ୍କର ଅଭିଯୋଗ କି ଯୋଉ ଭେଣ୍ଡିଂ ଜୋନ୍ କରାଯାଇଛି ସେଠି ସୁବିଧା ନୁହେଁ, ଅଧିକ ଅସୁବିଧା ତିଆରି ହେଇଯାଇଛି ଏମାନଙ୍କ ପାଇଁ, ଯୋଉଥିପାଇଁ ଏମାନେ ଧାରଣା ଦେଇଛନ୍ତି। କଣ ସେମାନଙ୍କର ଅଭିଯୋଗ?
ହଁ ଉଦିତ, ଯେଉଁଥିପାଇଁ ଭେଣ୍ଡିଂ ଜୋନ୍ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଛବି ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଛବିର ସୁଧାର ପାଇଁ ବର୍ତ୍ତମାନ ପରିବା ଦୋକାନୀ, ମାଂସ ଦୋକାନୀ, ମାଛ ଦୋକାନୀ ସଭିଏଁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ୍ଏସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତେବେ ତିନୋଟି ମୁଖ୍ୟ ସମସ୍ୟା, ଯେଉଁମାନଙ୍କୁ ଭେଣ୍ଡିଂ ଜୋନ୍ ପାହାଡ଼ ପାର୍ଶ୍ୱକୁ ଉଠାଗଲା, ସେ ଦୋକାନୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଅମାନିଆ ଦୋକାନୀ କିଛି ମାର୍କେଟ ଭିତରେ ଏବେ ବି ବେପାର କରୁଛନ୍ତି। ଯେଉଁଠି ମାର୍କେଟ ଭିତରେ ଲୋକ କିଣିବା ପାଇଁ ସୁଯୋଗ ପାଉଛନ୍ତି, ସେଠି କାହିଁକି ସେମାନେ ଦୂର ବାଟକୁ ଯିବେ? ତେଣୁକରି ସେମାନଙ୍କର ବେପାର ମଧ୍ୟ ଡାଉନ ରହୁଛି। ଅନ୍ୟ ଏକ ଅଭିଯୋଗ, କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଭେଣ୍ଡିଂ ଜୋନ୍ରେ, ତାପରେ ବି ଦୋକାନୀକି ଦୋକାନ ଦିଆଯାଇଛି, ସେମାନେ ଦୋକାନ ଭିତରେ ବେପାର କରିବା ସମ୍ଭବ ହେଉନି, ଯାହାଫଳରେ ସେମାନେ ଏକଣା ଖୋଲା ଆକାଶ ତଳେ ବେପାର କରୁଛନ୍ତି ଏବଂ ବର୍ଷା ଖରା ସହିକି ବେପାର ଚଲାଇଛନ୍ତି। ତୃତୀୟ ଅଭିଯୋଗ ଯାହା ରଖୁଛନ୍ତି, ସେମାନଙ୍କର ନିଜ ସିଧାସଳଖ ଭାବରେ ତାଙ୍କ ସହ ପ୍ରତିକ୍ରିୟା ନେବା, କିଭଳି ଭାବରେ ଅଭିଯୋଗ ରଖୁଛନ୍ତି ଏବଂ ଯୋଉ ଡିଜାଇନ ଭୁଲ ରହିଛି। ତୃତୀୟ ଅଭିଯୋଗ ଯାହା ତାଙ୍କର ରହୁଛି, ଭେଣ୍ଡିଂ ଜୋନ୍ର ଡିଜାଇନ ଭୁଲ ରହୁଛି, ଯାହାଫଳରେ ପ୍ରଥମ ଦୋକାନୀ ବେପାର କରୁଛି, ଶେଷ ଦୋକାନ ଆଡ଼କୁ ବେପାର ଠିକ ରହୁନି। ତେବେ କେମିତି କଣ ଆଜ୍ଞା ଅଭିଯୋଗ ଆପଣଙ୍କର, ଅନିର୍ଦ୍ଦିଷ୍ଟ ଧାରଣା ଉଠିବେ ଆଜି ନା ସମାଧାନର ବାଟ ଫିଟିବ ଲାଗୁଛି?
ସମାଧାନ ବାଟ ନ ଫିଟିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଆମର ଯେ ଦାବି ଅଛି ଗୋଟେ, ଆମେ ସମସ୍ତେ ବସିଥିଲୁ ଗୋଟେ ଜାଗାର, ଆମକୁ ପ୍ରଶାସନ ସମସ୍ତେ ଯାଇକି ଉଠେଇକି ଆଣିଥିଲୁ। କିନ୍ତୁ ଏବେ ଗୋଟେ ମାନେ 4-5ଟା ଦୋକାନ ଏବେ ବସିକି ସେଠି ହଉଛି ଆମର ହଉଛି ବେପାର କରୁଛନ୍ତି। କିନ୍ତୁ ଆମେ ଏବେ ପୁରା ମାନ୍ଦା ଅବସ୍ଥା ପଡିଗଲୁଣି, ପୁରା ବେପାର ହଉନି, ଗୋଟେ ଲୋକ ବି କେହି ଯାଉନାହାନ୍ତି ସେଠିକି। ଆଉ ଏଠି ହଉଛି ଗୋଟେ ଲୋକ ବି ସେଠି କେହି ଯାଉନାହାନ୍ତି। କିନ୍ତୁ
ଭାବରେ ଶୁଣୁଥିଲେ କିଭଳି ଭାବରେ ଦୋକାନୀମାନଙ୍କୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଛବି ସାମ୍ନାକୁ ଆସିଛି, ଯାହାଫଳରେ ସେମାନଙ୍କର ଯେଉଁ ପେଟ ପାଟଣା ପାଇଁ ବେପାର କରୁଥିଲେ, ସେ ବେପାର ବର୍ତ୍ତମାନ ମାନ୍ଦା ଚାଲିଛି, ଯେଉଁଥିପାଇଁ ଆଜି ପେଟ ପାଟଣା ବଞ୍ଚାଇବା ପାଇଁ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଯଦିଓ ବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରିଛନ୍ତି, ତାଜା ଅପଡେଟ୍ ଦେଇ ରଖିବା ପାଇଁ ଚାହିଁବା, ଆଲୋଚନା କରିଛନ୍ତି, ହେଲେ ଆଲୋଚନାର କୌଣସି ସମାଧାନର ବାଟ ଏଯାବତ ବି ଫିଟି ପାରିନି। ହୁଏତ ଆଗକୁ ସମାଧାନର ବାଟ ଫିଟି ପାରେ।
ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ। ଆଶା କରାଯାଉଛି ଯେଉଁ ବ୍ୟବସାୟୀମାନେ ଯେଉଁ ଅଭିଯୋଗ ନେଇ ଧାରଣା ଦେଉଛନ୍ତି, ସେମାନଙ୍କର ଅଭିଯୋଗର ସମାଧାନ କରିବ ଏନ୍ଏସି ଏବଂ ଏନ୍ଏସି କର୍ତ୍ତୃପକ୍ଷ ତାଙ୍କ ସମସ୍ୟା ବାବଦରେ ପଚାରି ବୁଝିବ, ସମାଧାନର ବାଟ ଫିଟାଇବ। ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ନୀଳଗିରିରୁ।